ରେଳ ବିଭାଗର ତମ୍ବା ତାର ଚୋରା ଚାଲାଣ ଉଦ୍ୟମ ପଣ୍ଡ। ଦିଲ୍ଲୀ ଚାଲାଣ ବେଳେ ତାର ବୋଝେଇ ଗାଡ଼ିକୁ ଧରିଲା ରେଲୱେ ପ୍ରୋଟେକ୍ସନ ଫୋର୍ସ। 34 ଲକ୍ଷ ଟଙ୍କାର ତାର ଜବତ, 5 ଗିରଫ, 2 ଫେରାର। 161 ପିଲାଙ୍କୁ ଜଣେ ଶିକ୍ଷକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲରେ ଅବ୍ୟବସ୍ଥା। ବର୍ଷ ଅଧା ହେଇସାରିଲାଣି, ଦଶମ ପିଲାଙ୍କ ବହି ଖୋଲା ହେଇନି। ପିଅନ ନଥିବାରୁ ଶ୍ରେଣୀଗୃହରୁ ବାଥରୁମ୍ ସଫା କରୁଛନ୍ତି ଛାତ୍ରଛାତ୍ରୀ ଆଉ ଶିକ୍ଷକ। ଅଭିଭାବକ ଛାତ୍ରଛାତ୍ରୀଙ୍କ ପ୍ରଶ୍ନ, ପାଠପଢ଼ା ହେବ କେମିତି? ହାଣ୍ଡିଶାଳକୁ ମହଙ୍ଗା ମାଡ଼। ପରିବା ପରେ ଡାଲି ଚାଉଳ ଦର ଆକାଶ ଛୁଆଁ। ହରଡ଼ ଡାଲି 40, ଚାଉଳ, ଚୁଡ଼ା, ଅଟା କେଜି ପିଛା 5 ଟଙ୍କା ଲେଖାଏଁ ବୃଦ୍ଧି। ସ୍ୱଳ୍ପ ଆୟରେ କେମିତି ଚାଲିବ ଘର, ଚିନ୍ତାରେ ଖାଉଟି। ଦରବୃଦ୍ଧି ପାଇଁ ବ୍ୟବସାୟୀ ବି ଘାଟାରେ। ଅଗଷ୍ଟ ଶେଷ ସୁଦ୍ଧା ଲୋକାର୍ପିତ ହେବ ନେତାଜୀ ବସ୍ ଟର୍ମିନାଲ। 24 ଘଣ୍ଟିଆ ପାଣି, ବିଜୁଳି ସହ ଯାତ୍ରୀଙ୍କ ପାଇଁ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ପ୍ରସ୍ତାବ ଦେଇଛି ସିଏମ୍ସି। 2024 ଡିସେମ୍ବର ସୁଦ୍ଧା ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା। 7 ମାସରେ ସରିବ ମାଷ୍ଟର କ୍ୟାଣ୍ଟିନ୍ ଛକ ଉନ୍ନତିକରଣ। କାଲି ଦେଶର 508 ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମୃତ୍ୟୁ ପରେ ବି 8ଟି ଜୀବନ ବଞ୍ଚାଇ ପାରିବ ଅଙ୍ଗଦାନ। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଅଙ୍ଗଦାନ ମହୋତ୍ସବ ପାଳିତ। ଅଙ୍ଗଦାନର ଗୁରୁତ୍ୱକୁ ନେଇ ପଥପ୍ରାନ୍ତ ନାଟକ, ଶୋଭାଯାତ୍ରା ମାଧ୍ୟମରେ ସଚେତନ କଲେ ଡାକ୍ତର, ନର୍ସ, କର୍ମଚାରୀ।